ବର୍ଷିୟାନ ଅଭିନେତ୍ରୀ ଅନିତା ଦାସଙ୍କ ବିୟୋଗରେ ଆଜି ସମସ୍ତ ଫିଲ୍ମ ଇଣ୍ଡଷ୍ଟ୍ରି ଏବଂ ଓଡ଼ିଆ ଦର୍ଶକ ମର୍ମାହତ। ଅକ୍ଟୋବର 1 ତାରିଖ 1951ରେ ଜନ୍ମଗ୍ରହଣ କରିଥିବା ଅନିତା ଦାସ ଆଜି ମଧ୍ୟାହ୍ନ 1 ଘଟିକାରେ କଟକସ୍ଥିତ ବାସଭବନରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। 1975 ମସିହାରେ ଯାଯାବର ସିନେମା ମାଧ୍ୟମରେ ଓଲିଉଡରେ ଅଭିନୟ କ୍ୟାରିୟର ଆରମ୍ଭ କରିଥିବା ଅନିତା ନାଗଫାସ, ବନ୍ଧୁ ମହାନ୍ତି, କୃଷ୍ଣ ସୁଦାମା ଭଳି 100ରୁ ଅଧିକ ସିନେମାରେ ନିଜର ଅଭିନୟର ଯାଦୁ ଦେଖାଇଛନ୍ତି। ସେ ନିଜର 40 ବର୍ଷର ଫିଲ୍ମ କ୍ୟାରିୟରରେ ଅନେକ ଚରିତ୍ରରେ ଆସିଛନ୍ତି ଏବଂ ସମସ୍ତ ଚରିତ୍ରକୁ ଦର୍ଶକମାନେ ବେଶ୍ ପସନ୍ଦ ମଧ୍ୟ କରିଛନ୍ତି। ତାଙ୍କର ଶେଷ ଦର୍ଶନ ପାଇଁ ଆଜି ସମଗ୍ର ଓଲିଉଡ ଇଣ୍ଡଷ୍ଟ୍ରି ପହଞ୍ଚି ଯାଇଥିଲା ତାଙ୍କ କଟକସ୍ଥିତ ବାସଭବନରେ।
ବହୁତ କଷ୍ଟଦାୟକ, ଦୁଃଖଦାୟକ ତ ଦୁଃଖଦାୟକ, ବଟ୍ ବହୁତ କଷ୍ଟଦାୟକ। ମାନେ ଏଇ କଷ୍ଟରୁ ବାହାରକୁ ବାହାରିବାଟା ବହୁତ କଷ୍ଟ ହେବ ଆମମାନଙ୍କୁ ସମସ୍ତଙ୍କୁ। ଯେଉଁ ମେମୋରିଜ୍ ରହିଛି ତାଙ୍କ ସାଙ୍ଗରେ, ସେ ମେମୋରିକୁ ଭୁଲିକି ବାହାରକୁ ବାହାରିବାଟା ବହୁତ କଷ୍ଟ ହେବ। ଇଣ୍ଡଷ୍ଟ୍ରି ହଉ ବା ଆର୍ଟିଷ୍ଟମାନଙ୍କୁ ହଉ, ଆଉ ଯେଉଁମାନେ ପର୍ସନାଲି ଆମେ କାମ କରିଛୁ ତାଙ୍କ ସାଙ୍ଗରେ, ପ୍ରାୟ ଅଲମୋଷ୍ଟ ଗୁଡ଼ାଏ ପିକ୍ଚରରେ ମୋ ସାଙ୍ଗରେ ସେ ମାଆର ଭୂମିକାରେ ହିଁ ସେ ଥିଲେ। ଆଣ୍ଡ ସମ୍ପର୍କଟା ସେମିତି ଫିଲ୍ମ କରୁ କରୁକା ମା ପୁଅର ସମ୍ପର୍କ ହିଁ ଥିଲା ଆମ ଭିତରେ। ତେଣୁକରି ବହୁତ କଷ୍ଟଦାୟକ ଏଇଟା।
ଅନିତା ଦାସ ଚାଲିଯିବେ ଆମେ କେବେ ଚିନ୍ତା କରିନୁ। ଆକସ୍ମିକ କଥା, ହଠାତ୍ ଏ ଘଟଣା ଘଟିଲା। ଆମ ସମସ୍ତଙ୍କୁ ଗୋଟେ ହଟଚକିତ କରିଛି। ଆମେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛୁ, ଦୁଃଖିତ ହୋଇଯାଇଛୁ। ଚଳଚ୍ଚିତ୍ର ପରିବାର ସମସ୍ତ ସଦସ୍ୟ, ସିଏ ପ୍ରଯୋଜକ ହେଉ, କଳାକାର ହେଉ, ଏନି ଟେକ୍ନିସିଆନ୍, ସମସ୍ତଙ୍କୁ ବହୁତ ବାଧିଛି, ବହୁତ କଷ୍ଟ ହେଇଛି। ଚଳଚ୍ଚିତ୍ର ଦର୍ଶକମାନଙ୍କୁ ମଧ୍ୟ ବହୁତ କଷ୍ଟ ହେଇଥିବ ନିଶ୍ଚିନ୍ତ ଭାବରେ।
ଏପର୍ଯ୍ୟନ୍ତ ବିଶ୍ୱାସ ହେଉନି, ଶୁଣିଲା ପରେ ବି ବିଶ୍ୱାସ ହେଲାନି। ବହୁତ ଆମେମାନେ ସମସ୍ତେ ବହୁତ ମର୍ମାହତ। ବହୁତ ଭଲ ମଣିଷ, ମା କହିଲେ ପ୍ରଥମେ ତାଙ୍କ ଚେହେରା ମନେ ପଡ଼େ ସମସ୍ତଙ୍କର, ସମସ୍ତେ କଥା ଜାଣିଛନ୍ତି। ମାନେ ମୁଁ କହିବି ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଲସ୍, ଆଉ ଭଗବାନ ତାଙ୍କ ଆତ୍ମାର ସଦ୍ଗତି କାମନା କରନ୍ତୁ।